Good evening everyone. ତ ମୁଁ ବସିକି ନା ଏଡିଟିଂ କରିଥିଲି, as you can see ମୁଁ ଏଡିଟିଂ କରିଥିଲି and all of a sudden ମତେ ଶୁଭମ କଲ୍ କରୁଛି। ଶୁଭମ ମାନେ ନେପାଳୀ ବାଲା ଶୁଭମ। ତ ସେ କଲ୍ କରୁଛି ଆଉ କହୁଛି କି ଜଲ୍ଦି ସେ ଭ୍ଲଗ୍ ଷ୍ଟାର୍ଟ କରେ। ମତେ କହିଲା ଆଜି ଭ୍ଲଗ୍ କରୁଛି। ମୁଁ କହିଲି ନା, ମୁଁ କରିନି। କହିଲା କି ଜଲ୍ଦି ସେ ଷ୍ଟାର୍ଟ କର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତ ଭ୍ଲଗ୍ ପାଇଁ ବହୁତ ମସ୍ତ କଣ୍ଟେଣ୍ଟ ଅଛି ଆଉ ମୁଁ ନେଇକି ଯାଉଛି। I was like, କଣ ହିଁ ଆଣିଥିବ? ତ ସେ ନା ଗେଟ୍ ମାମା ଖୋଲିଲା, ସେ ନା ଆସୁଛି। Let's see କଣ ଆଣିଛି। ହାଏ, କଣ ଏଇଟା? ଏଇଟା କଣ? କଣ ଇଣ୍ଟରେଷ୍ଟିଂ ଅଛି ଏଥିରେ? ଲେସ୍ ୱେଫର ଷ୍ଟାଇଲ କଣ?
थोड़ा छू के देखो, फील करो।
ବହୁତ ଗନ୍ଦା ଲାଗୁଛି ୟାର। କେତେ ଟଙ୍କା ଏଇଟା? କେତେ ଟଙ୍କା ଦେଇକି ଆଣିଛୁ ମୋ ପାଇଁ?
10।
ଓକେ, 10 rupees, okay. ବହୁତ ହାଲକା ଲାଗୁଛି ବ୍ରୋ। फोकस में आ जाओ, फोकस में आ जाओ। हाँ।
ମୁଁ ଧରୁଛି ଦେଖ।
ଧରେ ଅନବକ୍ସିଂ।
କେମିତି ଲାଗୁଛି କହ।
ମାନେ ଏଇଟା ମାନେ ଲାଗୁଛି, ମାନେ ହେଲେ ତୁ ନିଜେ ପ୍ୟାକ୍ କରିକି ଆଣିଛୁ ଘରୁ।
ଦେଖ ଦେଖ ଦେଖ, ତୁ ଏମିତି ମାନେ ମୁଁ ଫୋପାଡ଼ିବି ନା, ସେ ଏଇଟା ଉଡ଼ିଯିବ, ଜାଣିଛୁ କି ନାଇଁ? ଦେଖ ମାନେ।
ଆଉ ଅଛି ଏଇଭଳିଆ?
ହଁ।
ଆଉ ଅଛି?
ହଁ।
ଓକେ।
ରହ।
କଲୁ?
ହୁଁ।
ଚାଲିଲା। ହଁ, ବାସ୍। ତ ଦିଟା ଅଛି ଆମ ପାଖରେ ଲେସ୍। ଛାଇ ପଡୁଥିବ ବେ।
ନା, ଠିକ ଅଛି।
ତ ଦିଟା ଅଛି ୱେଫର ଷ୍ଟାଇଲ ଲେସ୍, ହେଲା। ସେମ୍ 10 ରୁପିଜ, 10 ରୁପିଜ ଦିଟା ପ୍ୟାକ୍। ତ ଆମେ ଥ୍ରୋ ଟେଷ୍ଟ କରିବା, ହେଲା।
ଗୋଟେ ଏଇଠି, ଗୋଟେ ସେଇଠି।
ଏଇଠି ଗୋଟେ, ସେଇଠି।
ଯୋଉଟା ବହୁତ ବେଶୀ ଖତରା ଥ୍ରୋ ଥିଲା।
ଓକେ, ଆଉ ଥରେ ମୁଁ କରୁଛି। ହଁ, ତୁ ଏଇଟା ଆଗେ ଦେ।
ଏଇଟା ଦେଖିବା।
ଓକେ, ଏଇଟା ପାଖରେ ପଡିଗଲା। ଏଣ୍ଡ ଏଇଟା ନେ।
So this is the packet.
हाँ, ये ଦୂରକୁ ଆସିଲା। तो अगर आपने कभी ये देखा होगा कि आपने किसी दूसरे के मुंह पे पेपर मारा है और पेपर दूर तक नहीं जाता है, तो फिर आप उसके ऊपर एक पत्थर उठा के मारते हैं तो उसके मुंह में जाके लगता है। तो आपको ये पता होगा कि इसका डिफरेंस क्या है। तो open it. कौन सा वाला ओपन करेगी? ये वाला?
पहले वो वाला ओपन कर।
ଓଡ଼ିଆରେ କଥା। ହଁ, ହଉ, ଏଇଟା କରୁଛି ଓପନ।
ରହ, ଗୋଟେ ବଲ୍ ଆଣିବ।
ହଁ, ଓକେ, ହଁ।
ହୁଁ।
ପଜ କରିଦେ।
ମ୍ୟାଡାମ ଏନା ବଲ୍ ଆଣିବେ ଗୋଟେ ଏବେ। ସେଥିରେ ଆମେ ଚିପ୍ସ କମ୍ପେୟାର କରିବୁ କୋଉଥିରେ କେତେ ଅଛି।
ଏଇଟା ଜମା ବ୍ଲକ୍ କରିନି।
କୋଉଥିରେ କେତେ ପବନ ଅଛି।
As you know that Lay's, is famous for its କଣ ପବନ।
And Lay's ହାୱାବାଜି।
ଚલો ଦେଖିବା।
କିନ୍ତୁ ହଁ, ଏଟା ପକେଇ ହବନି ବି, ଏତେ କ୍ରିଟିସିଜମ ହେଇପାରିବନି। ଇଏ ଜଷ୍ଟ ଆମେ ଗୋଟେ ଆଜି ପରଚେଜ କଲୁ ତ ଏଟା ସେଇଠି ଆମେ ପାଇଲୁ ଗୋଟେ ଜିନିଷ। ଗୋଟେ ବହୁତ ହି ୟୁନିକ୍ ଜିନିଷ ଆଜି ପାଇଲୁ ଲେଜ୍ ଭିତରେ। ଲେଜ୍ ସହିତ କମ୍ପିଟିସନ ହବ ଆଜି କ୍ୱାଣ୍ଟିଟି ହିସାବରେ। ତ ଏଇଟା first packet ଖୋଲିଲା।
ବିଟ୍ କରିବ। ଓକେ, ଫର୍ଷ୍ଟ ପ୍ୟାକେଟ ଖୋଲା ହେଲା ଆଣ୍ଡ ଫର୍ଷ୍ଟ ପ୍ୟାକେଟ ରେ ଏତିକି ସାମାନ ଅଛି।
So you can see ଏତେ ସାମାନ ଅଛି।
ଓକେ।
ସେଟା ଗୋଟେ
ନାଇସ୍। ଆଉ ଟିକେ ବି ଅଛି। ହଁ, ତ ଏତିକି ହେଲା ଗୋଟେ ଲୋକ ପାଇଁ ତ ଏନଫ୍, ୱାନ୍ ପର୍ସନ ପାଇଁ। ଓକେ, ଏଇଟା ଖୋଲିବା।
ଏଟା ଯୋଉଟା ବହୁତ ଲାଇଟ୍
ମୋଷ୍ଟ ଆୱେଟେଡ।
ଲାଇଟ୍ ବାଲା ଲେଜଟା, ଯୋଉଟା ମାନେ ଉଡି ଯାଉଛି।
ମାନେ ହଁ, ଉଡି ହିଁ ଯାଉଛି। ମାନେ ଫ୍ୟାନ ତ ଚାରିରେ ଅଛି, ଫିର ବି ଉଡି ଯାଉଛି। Let's open it.
Wow!
आपके सामने हो रहा है ये सब, ये सब आपके सामने हो रहा है।
कितना सारा है, कितना सारा है।
ସୈଫ ଅଲି ଖାନ ଥିଲେ ମୁଁ ତାକୁ କହିଥାନ୍ତି ୱାଓ, ସେଇ ତା ଷ୍ଟାଇଲରେ କହିବ ପୁରା।
କେତେ ଗୁଡେ ଅଛି ଆପଣ ସାମନେ ପୁରା।
କେତେ ଗୁଡେ ଅଛି ମାନେ ମୋ ସବସ୍କ୍ରାଇବର୍ସ ମାନେ ଖାଇକି ମୁଁ ବି ଖାଇବି, ଏତିକି ଅଛି ଲିଟରାଲି। ହଉ, କାଉଣ୍ଟ କରିଦବା।
ହଉ।
ୱାନ୍।
ୱାନ୍। ଆରେ ବଡ ଆଗ ବାହାର କର, ତାପରେ।
ହାତକୁ ହିଁ ଆସୁନି। ଟୁ, ଥ୍ରୀ।
ତଳେ କଣ ପକଉଛୁ?
ହଁ, ବାସ୍, ଆଉ ସବୁ ଗୁଣ୍ଡ ଗୁଡା ଅଛି। ये रहा ଗୋଟେ ଲେଜ୍ ପ୍ୟାକେଟ 1 ଆଉ ପ୍ୟାକେଟ 2 ର ଅନବକ୍ସିଂ ପରେ ଏତିକି ଏତିକି ସାମାନ ମିଳିଲା। ପୁରା ଅନେଷ୍ଟ ରିଭ୍ୟୁ ଆଉ ୟା ପରେ you decide.
କିଛି no cut. No cut.
ହଁ, ନୋ କଟ୍। ମାନେ ମୁଁ ପୁରା ର ପୁଟ୍ କରିବି, ମାନେ ମୋ ଘରେ ଯେମିତି ଅବସ୍ଥା ଅଛି ସେମିତି ମୁଁ ପୁଟ୍ କରିବି ପୁରା। ସୋ you can C, ମାନେ ଅଲରେଡି ତ ହବା ଦଉଥିଲା ଆଣ୍ଡ ଏଥିରେ କୁଛ ଜ୍ୟାଦା ହିଁ ହବା ଆସିଗଲା। ମାନେ ଯଦି ସେମାନେ ଅକ୍ସିଜେନ ପ୍ୟାକ୍ କରିକି ଦେବେ ନା, I think ବହୁତ ଜ୍ୟାଦା ମାନେ ଭଲ ବିକିବ, ଆହୁରି ବିକିବ, ଲୋକମାନେ ଆହୁରି ନେବେ। ସୋ let's go. କଣ, shout out to Lay's India. Bye.